ଅଯୋଧ୍ୟା ଏବେ ଅପୂର୍ବ ପୁଲକରେ ପୁଲକିତ। ଭଗବାନ ରାମ ଆସୁଛନ୍ତି, ନିଜ ମନ୍ଦିରରେ ପ୍ରତିଷ୍ଠିତ ହେବେ। ଚାରିଆଡ଼େ ପଡ଼ୁଛି ଜୟ ଶ୍ରୀରାମର ନାରା। ଏହି ସମୟରେ ମନକୁ କଥାଟିଏ ଆସୁଛି, ଆମ ରାମ କେତେ ବଡ଼? ସିଏ ବଡ଼ ନା ତାଙ୍କ ନାମ ବଡ଼? ଏହାକୁ ନେଇ ଆମ ପୁରାଣରେ ରହିଛି କାହାଣୀଟିଏ। ଦିନେ ଅଯୋଧ୍ୟାରେ କଥାଟିଏ ପଡ଼ିଥିଲା, ରାମ ବଡ଼ ନା ରାମଙ୍କ ନାମ ବଡ଼? ମୁନି ଋଷିମାନେ କିଛି ଉତ୍ତର ଦେଇପାରିଲେ ନାହିଁ। ହନୁମାନ ଏହାର ଉତ୍ତର ଦିଅନ୍ତୁ ବୋଲି ନାରଦ କହିଲେ। ହନୁମାନଙ୍କ ପାଖରେ ପହଞ୍ଚି ସେ ତାଙ୍କୁ ସବୁ କିଛି ବଖାଣିଲେ। ହନୁମାନ ମଧ୍ୟ କଥାର ଗମ୍ଭୀରତା ଅନୁଭବ କରି ତାଙ୍କ ସହ ସହଯୋଗ କରିବାକୁ ରାଜି ହୋଇଗଲେ। ନାରଦ ରାମଙ୍କ ଗୁରୁ ବିଶ୍ୱାମିତ୍ରଙ୍କୁ ରଗାଇବା ପାଇଁ ହନୁମାନଙ୍କୁ ଅନୁରୋଧ କଲେ। ହନୁମାନ ମଧ୍ୟ ରାଜି ହୋଇଗଲେ ଓ ବିଶ୍ୱାମିତ୍ରଙ୍କ ଆଶ୍ରମର ଗଛ ବୃକ୍ଷ ଭାଙ୍ଗି ଉତ୍ପାତ କଲେ। ବିଶ୍ୱାମିତ୍ର କ୍ରୋଧିତ ହୋଇ ହନୁମାନଙ୍କୁ ଦଣ୍ଡିତ କରିବାକୁ ରାମଙ୍କୁ ଅଭିଯୋଗ କଲେ। ଭଗବାନ ରାମ ଗୁରୁ ବାକ୍ୟ ଅନ୍ୟଥା ନ କରି ହନୁମାନଙ୍କୁ ତୀର ନିକ୍ଷେପ କରନ୍ତି। ଫଳରେ ହନୁମାନ ରାମ ନାମ ଜପ କରନ୍ତି। ତୀର ଆସେ, କିନ୍ତୁ ଆଘାତ କରେନି। ରାମଙ୍କ ଠାରୁ ରାମ ନାମର ମହତ୍ଵ ବେଶୀ, ତାହା ପ୍ରମାଣିତ ହୁଏ। ନାରଦଙ୍କ କଥା ମାନି ହନୁମାନ ଭକ୍ତିର ସହ ରାମ ନାମ ଜପ କରିବାକୁ ଲାଗିଲେ। ଫଳରେ ପ୍ରତ୍ୟେକ ତୀର ତାଙ୍କ ପାଖରେ ପହଞ୍ଚିଲା କ୍ଷଣି ତୁରନ୍ତ ଦିଗ ବଦଳାଇ ଦେଉଥିଲା, ତାଙ୍କୁ ଛୁଇଁ ପାରୁନଥିଲେ। ରାମଙ୍କ ତୋରଣୀରୁ ସବୁ ତୀର ସରିଗଲା, କିନ୍ତୁ ଗୋଟିଏ ବି ହନୁମାନଙ୍କ ଶରୀରକୁ ଛୁଇଁ ପାରୁନଥିଲା। ହନୁମାନ ସଭା ମଝିରେ ଆଖି ବନ୍ଦ କରି ରାମ ନାମ ଜପ କରିବାରେ ଲାଗିଥିଲେ। ବିଶ୍ୱାମିତ୍ର ବୁଝିଗଲେ ଏହା ନାରଦଙ୍କ ଲୀଳା। ଆଉ ଏ କଥା ପ୍ରମାଣିତ ହେଲା, ରାମଙ୍କ ଠାରୁ ରାମଙ୍କ ନାଁ ବଡ଼। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।